ମହିଳାଙ୍କୁ ସାପ କାମୁଡ଼ିଦେଲା। ଜିଅନ୍ତା ସାପକୁ ସାଙ୍ଗରେ ନେଇ ମେଡିକାଲରେ ପହଞ୍ଚିଲେ ମହିଳା। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ଅନ୍ତର୍ଗତ କୋରାମ୍ପାଲି ଗ୍ରାମରେ। ଏହି ମହିଳାଙ୍କୁ ସାପ କାମୁଡ଼ି ଦେଇଥିଲା। କାମୁଡ଼ିବା ସ୍ଥାନ ବିନ୍ଧା ହେଉଥିଲେ ବି ସେ ସଙ୍ଗେ ସଙ୍ଗେ ସେହି ସାପକୁ ମାଡ଼ି ବସିଥିଲେ, ସାଙ୍ଗରେ ଧରି ହସ୍ପିଟାଲରେ ପହଞ୍ଚିଥିଲେ। ଆଉ ଏହି ଜିଅନ୍ତା ସାପକୁ ଧରି ହସ୍ପିଟାଲରେ ପହଞ୍ଚିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ କୋରାମ୍ପାଲି ଗ୍ରାମର ମଣିବା ନାୟକ ଘରେ ଥିବାବେଳେ ଏକ ସାପ ତାଙ୍କ ଗୋଡ଼ରେ କାମୁଡ଼ି ଦେଇଥିଲା। ଘଟଣା ପରେ ସେ ଭୟଭୀତ ନ ହୋଇ ସାପଟିକୁ ଧରି ଏକ ପାତ୍ରରେ ରଖିଥିଲେ। ପରେ ପରିବାର ଲୋକେ ତାଙ୍କୁ ଚିକିତ୍ସା ପାଇଁ ମାଥିଲି ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ସେ ଜିଅନ୍ତା ସାପକୁ ମଧ୍ୟ ସାଙ୍ଗରେ ନେଇ ପହଞ୍ଚିଥିଲେ। ପରିବାର ସଦସ୍ୟଙ୍କ କହିବା ଅନୁସାରେ ସାପଟିର ପ୍ରଜାତି ଚିହ୍ନଟ କରି ଡାକ୍ତରମାନେ ଉପଯୁକ୍ତ ଔଷଧ ଓ ଚିକିତ୍ସା ପ୍ରଦାନ କରିପାରିବେ ବୋଲି ଭାବି ସାପଟିକୁ ସେମାନେ ହସ୍ପିଟାଲକୁ ନେଇଯାଇଥିଲେ। ତେବେ ମହିଳାଙ୍କ ଅବସ୍ଥା ଗୁରୁତର ଥିବାରୁ ପ୍ରଥମେ ତାଙ୍କୁ ମାଥିଲି ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ସାପ କାମୁଡ଼ିବା ପରେ ଚିକିତ୍ସା ପାଇଁ ଜିଅନ୍ତା ସାପକୁ ସାଙ୍ଗରେ ନେଇ ହସ୍ପିଟାଲରେ ପହଞ୍ଚିବା ଏକ ବିରଳ ଘଟଣା ବୋଲି କୁହାଯାଉଛି। ମାଲକାନଗିରିରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।